ଯାଜପୁର ବରୀ ତହସିଲ ଅଧୀନସ୍ଥ ବାଇଁଶିରିଆ ପଞ୍ଚାୟତର ହରିସ୍ତାନ ଦଳିତ ସାହିରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଭୟାନକ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 9ଟି ପରିବାରର ୯ ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିଲା ବେଳେ ଏହା ବିଜୁଳି ସର୍ଟ ସର୍କିଟ୍ରୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଗ୍ରାମବାସୀମାନେ ବହୁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିପାରିନଥିଲେ। ଏହି ଅଗ୍ନିକାଣ୍ଡର ଖବର ପାଇ ବରୀ ଅଗ୍ନିଶମ ବିଭାଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ଘଟଣାସ୍ଥଳ ପରିଦର୍ଶନ କରି ସରପଞ୍ଚଙ୍କୁ ବିପନ୍ନ ପରିବାରଙ୍କୁ 3 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆବଶ୍ୟକ ସ୍ଥଳେ ନିକଟସ୍ଥ କମ୍ୟୁନିଟି ସେଣ୍ଟରରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଅପରାହ୍ନରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଅଗ୍ନିକାଣ୍ଡ ସ୍ଥଳ ପରିଦର୍ଶନ କରିବା ସହିତ ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି।
ରୁଟି ଫୁଟି କଲି, ରୁଟି ଫୁଟି କରିକି ଖାଇକି ଶୋଇଲି। ଶୋଇଲା ପରେ 11:45 ଖଣ୍ଡେ ହେବ ଟାଇମ୍, 11:45 ହେବ। ମୁଁ ମୋର ତ ଆମେ ସମସ୍ତେ ଶୋଇଛୁ। ସେ ଦାଦା ଯେତେବେଳେ ହୋ ହଲ୍ଲା କରି ଡାକିଲେ, କହିଲେ ଘର ଜଳିଗଲା, ଘର ଜଳିଗଲା। ଆମେ ଏକାଳେ ଉଠିକି ଧଡ଼ ପଡ଼େଇକି ବାହାରକୁ ପଳେଇଗଲୁ। ବାହାରକୁ ପଳେଇଗଲୁ। ବାହାରୁ ମାନେ ଭିତରକୁ ଅନେଇଲାକୁ ନିଆଁ ଘରେ ପଡ଼ିଗଲା। ଆଉ ଆସିକି କିଛି ଗୋଟେ ଆଉ କାଢ଼ି ପାରିଲୁନି। ଲୁଗାପଟା ପର୍ଯ୍ୟନ୍ତ କିଛି ଗୋଟେ କାଢ଼ି ପାରିଲି। ଛୁଆଙ୍କର ବହି ପତ୍ର, ଡ୍ରେସ୍ ପତ୍ର କିଛି ବି କାହାର ନାହିଁ। କାନ ଫୁଲ, ମଙ୍ଗଳସୂତ୍ର ଯାହା ସବୁ ଥିଲା ଏଇ ଘରେ ରଖିଥିଲି, ସବୁ ପଡ଼ିଯାଉଛି। ସକାଳୁ ଘଣ୍ଟେ ଖୋଜିଲି, ଏଠି କିଛି ବି ପାଇଲିନି। ଖଟ ପଲଙ୍କ ସେ ଘରେ ଗୋଟେ ଥିଲା, ଏ ଘରେ ଗୋଟେ ଥିଲା, ସିଏ ବି ପଡ଼ିଗଲା। ଛୁଆଙ୍କର ଡ୍ରେସ୍, ମୋ ସ୍ୱାମୀଙ୍କର ସବୁ ଜିନିଷ, ମୋର ସବୁ ଶାଢ଼ୀ ପଟା ସବୁ ପଡ଼ିଯାଇଛି। ଏ ବାସନ ଯେତିକ, ପିତ୍ତଳ ବାସନ, ରସ, ଷ୍ଟିଲ୍ ଯେତିକ ସବୁ ପଡ଼ିକି ସବୁ ଧ୍ୱଂସ ହେଇଯାଉଛି, କିଛି ନାହିଁ। ଡାଲମା ଭାତ ଖାଇବାକୁ ଦେଇଛନ୍ତି, ହେଲା, ପଇସା ଦେଇଛନ୍ତି, ବିସ୍କୁଟ ମିକ୍ସଚର ଦେଇଛନ୍ତି, ଶାଢ଼ୀ ଦେଇଛନ୍ତି, କମଳ ଦେଇଛନ୍ତି, ମସୁରୀ ଦେଇଛନ୍ତି।
ନିଆଁ ଯେତେବେଳେ ଜଳିଲା, ହୁତୁ ହୁତୁ ହେଇକିନି ପୁଅ ଡାକିଲା, ଉଠି ଆସିଲ, ଘର ପଡ଼ିଗଲା, ଘରୁ ବାହାରି ଆସ। ମୋ ନାତି ମୁଁ କି ଶୋଇଥିଲୁ ଏଇ ଘରେ ଖଟରେ ଉପରେ। ଆଉ ମୁଁ ଆସିକି ଧକ୍କା ଖାଇଗଲି କାନ୍ଥରେ, ଧକ୍କା ଆସିକି ଭୁସିକିନି ପଇଲି ତଳେ ପଡ଼ିଯାଇଛି। କିଛି ନାହିଁ ବାବୁ, ବଡ଼ ପୁଅର ମଜା ପୁଅ, କିଛି ନାହିଁ, ଖଣ୍ଡେ ଗାମୁଛା ପିନ୍ଧିବା ପାଇଁ।
ସବୁ ପଡ଼ିଯାଇଛି, କିଛି ନାହିଁ। ସବୁ ସୁନା ଜିନିଷ କରିଥିଲି, ଝିଅ ବାହାଘର କରିମି ବୋଲିକି ସୁନା ଜିନିଷ ପଡ଼ିଯାଇଛି, ପିତ୍ତଳ ଜିନିଷ ପଡ଼ିଯାଇଛି, ଲୁଗାପଟା କରିଥିଲି ସବୁ। 11ଟାରେ ବାହାଘର ହେଇଥିଲା, ବାହାଘର ସବୁ ପଡ଼ିଯାଇଛି। କେମିତି ଲାଗିଛି ଆଉ କହିପାରିବୁ? କରେଣ୍ଟ ଦ୍ୱାରା ସମସ୍ତେ କରେଣ୍ଟ ଦ୍ୱାରା ଲାଗିଛି, ମୁଁ କରେଣ୍ଟ ଦ୍ୱାରା ଲାଗିଛି ଆଉ କ'ଣ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।